ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ନିର୍ମାଣାଧୀନ ରେଲୱେ ଟ୍ରାକ୍ ଖାତରେ ପଡ଼ି ଛେଳି ଜଗୁଆଳି ମୃତ, ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଜନସାଧାରଣ। ଡୁବୁରି ରେଲୱେ ଟ୍ରାକ୍ ନିର୍ମାଣ ପାଇଁ ଖୋଳାଯାଉଥିବା ଖାତରେ ପଡ଼ି ପରଜଙ୍ଗ ଥାନା ବାରିହାପୁର ଗ୍ରାମର ଆଦିତ୍ୟ ପରିଡ଼ା ମୃତ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବାରିହାପୁର ଗ୍ରାମ ନିକଟରେ ରେଳପଥ ନିର୍ମାଣ ପାଇଁ ପ୍ରାୟ 40 ଫୁଟ ଗଭୀରର ମାଟି ଖୋଳାଯାଇଛି। ସେହି ଖାତରେ 20 ଫୁଟରୁ ଅଧିକ ପାଣି ଜମିଥିବା ବେଳେ ଘଟଣାଟି ଘଟିବାର ଅନୁମାନ କରାଯାଉଛି। ଖାତରେ ଦୁଇ ପାର୍ଶ୍ୱରେ କୌଣସି ସୁରକ୍ଷା ପାଇଁ ପ୍ରତିବନ୍ଧକର ବ୍ୟବସ୍ଥା ନଥିବା ବେଳେ ଛେଳି ନେଇ ଯାଉଥିବାରୁ ଗୋଡ଼ ଖସି ଖାତରେ ପଡ଼ି ମୃତ।
ଘଟଣା ଘଟିଥିଲା, ଏଇଟା ବାରିହାପୁର କୋଉ ଜାଗାରେ? ରେଲୱେ କାମ ଚାଲିଛି।
ଖବର ପାଇ ସ୍ଥାନୀୟ ଜନସାଧାରଣ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଆଦିତ୍ୟକୁ ଉଦ୍ଧାର କରିଥିଲେ।
ଦୟାକରି ଆପଣ କହିବେ କି ଆପଣଙ୍କ ଏ ଯୋଉ ଗଣଧାରଣା ଦେଇଛନ୍ତି, ତା ମୁଖ୍ୟ କାରଣ କଣ ହେଇପାରେ?
ପରେ ପରେ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନିଆଯାଉଥିବା ବେଳେ ଡାକ୍ତରଖାନାରେ ଡାକ୍ତର ନଥିବାରୁ ପୁଣି ଉତ୍ତେଜନା ସୃଷ୍ଟି ହୋଇଥିଲା।
ଗ୍ରାମର ଗୋଟିଏ ଅଦେଇ ବୋଲି
ଉତ୍ତ୍ୟକ୍ତ ଜନସାଧାରଣ 53 ନମ୍ବର ଜାତୀୟ ରାଜପଥ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହିତ ପରିବାରକୁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଆମ ଢେଙ୍କାନାଳ ପ୍ରତିନିଧି ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ।
ଆମର ଗାଇଡଲାଇନ ରହୁଛି କି ରେଲୱେର ଯୋଉ କେନାଲ ଫେନାଲ ଯାଇଛି, ତାର ଯେତିକି ୱାଲ୍ ଦବା କଥା କିମ୍ବା ସେଇ ବ୍ରାକେଟ ଦବା କଥା ସେଇଟା ସିଏ ଦେଇନାହାନ୍ତି। ଯାହାଫଳରେ ପିଲାଟି କ'ଣ ନା ମୃତ୍ୟୁ ମୁଖକୁ ଅଟୋମେଟିକ ଟାଣି ହେଇଯାଇଛି। ପ୍ରଥମେ ତ ଆମର ଏମିତି ଜିଲ୍ଲା ଗୋଟିଏ ଯେ ଯୋଉଠିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲରେ ଡକ୍ଟର ନାହାନ୍ତି। ପ୍ରଥମେ ଯାଇଥିଲେ, ସେଠି କିଛି ପରିମାଣରେ ଷ୍ଟ୍ରାଇକ୍ କରିକି ସମାଧାନ କରିକି ଆସିଥିଲେ। ତାପରେ କୌଣସି ରେଲୱେ କର୍ତ୍ତୃପକ୍ଷ ଶୁଣିନଥିଲେ, ଯାହାଫଳରେ ଆଜି ଗଣଧାରଣା ଦିଆଯାଇଛି। ଦେଖାଯାଉ କ'ଣ କ'ଣ ସେ କ'ଣ।
ଏହା କଣ ପ୍ରଶାସନ ପ୍ରତି ସୁଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ହବ, କାରଣ ଏଇଟା NH highway, ଜାତୀୟ ରାଜପଥ ଏଟା। ଆମେ ଷ୍ଟ୍ରାଇକ୍ କରିବୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ଦବୁ, ରହିବୁ ନିଶ୍ଚିତ ଭାବରେ।
ମାନେ ଏହା ତୀବ୍ରତର ଆନ୍ଦୋଳନରେ ପରିଣତ ହେବ।
ନିଶ୍ଚିତ ଭାବରେ। କେତେ ଦେଖୁଛନ୍ତି ଆପଣ, ଦେଖୁଛନ୍ତି କେତେ ଗାଡ଼ି ଷ୍ଟ୍ରାଇକ୍ ହେଇଛି।
ହଜାର ହଜାର ଲୋକ,
ବର୍ତ୍ତମାନ କଟକ, ଭୁବନେଶ୍ୱର, କଲିକତା ସବୁ ଜାତୀୟ ରାଜପଥକୁ ଏଇ ଯୋଉ ରାସ୍ତା କନେକ୍ଟ ହଉଛି, ସମସ୍ତଙ୍କୁ ଆମେ ଅବରୋଧ କରିଦେଇଛୁ। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା କୌଣସି କମ୍ୟୁନିକେସନ ସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷ ଏହାର ସମାଧାନ କୌଣସି ପ୍ରକାର ତାଙ୍କ ପରିବାର ପ୍ରତି କୌଣସି ସହାନୁଭୂତି ନ ଦେଖେଇଛନ୍ତି, ସେ ପର୍ଯ୍ୟନ୍ତ ଏହା ଆନ୍ଦୋଳନ ସେମିତି ସ୍ଥଗିତ ରହିବ, ନିଶ୍ଚିତ ଭାବରେ।
ଜାରି ରହିବ।